ରାଷ୍ଟ୍ରୀୟ ଏକତା ଦିବସରେ ୟୁନିଟି ନେଇ ପିଏମ୍ ମୋଦିଙ୍କ ବଡ଼ ବାର୍ତ୍ତା। ଅର୍ବାନ ନକ୍ସଲଙ୍କୁ target. Bharat one nation one election ଓ ସେକୁଲାର ସିଭିଲ କୋଡ୍ ଦିଗରେ ବଢୁଛି କହିଲେ ମୋଦି। ଆତଙ୍କବାଦୀଙ୍କୁ ନାଲି ଆଖି, କହିଲେ ଆମ ସହ ଲାଗିଲେ ଛାଡ଼ିବୁନି। ସର୍ଦ୍ଦାର ପଟେଲଙ୍କ ଜୟନ୍ତୀରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ ସ୍ଥିତ କେୱାଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉପସ୍ଥିତ ଜନତାଙ୍କୁ ଏକତାର ଶପଥ ପାଠ କରାଇଲେ ମୋଦି। ସେପଟେ ଦିଲ୍ଲୀ ସ୍ଥିତ ସର୍ଦ୍ଦାରଙ୍କ ପ୍ରତିମୂର୍ତ୍ତିରେ ରାଷ୍ଟ୍ରପତିଙ୍କ ଶ୍ରଦ୍ଧାଞ୍ଜଳି। ଦିଗପହଣ୍ଡି ନିକଟ ଖମ୍ବାରୀ ଗାଁରେ ମହାବଳ ଆତଙ୍କ। ବାଘର ପାଦ ଚିହ୍ନ ଠାବ ପରେ ଅଞ୍ଚଳରେ କୋକୁଆ ଭୟ। ଘୋଡ଼ାହଡ଼ ଡ୍ୟାମ୍ ନିକଟସ୍ଥ ପଦ୍ମପୁର ଗାଁରେ ବାଘ ଗୋଟିଏ ଗାଈକୁ ମାରି ଦେଇଥିବା ଅଭିଯୋଗ। ବାଘର ଗତିବିଧି ଉପରେ ନଜର ରଖିବାକୁ ବନ ବିଭାଗ ଗଠନ କରିଛି ତିନି ଟିମ୍। ପୁରୀରେ ଜମି ବିବାଦରୁ ଡବଲ ମର୍ଡର। ଗୋଡ଼ାଇ ଗୋଡ଼ାଇ ବାପ ପୁଅଙ୍କୁ ଛୁରାମାଡ଼। ଚିକିତ୍ସାଧୀନ ଅବସ୍ଥାରେ ବାପା ଓ ପୁଅ ମୃତ। ପେଣ୍ଠକଣ୍ଟା ମେରାଇନ୍ ଥାନା ସମଗରା ଗାଁରେ ଅଭାବନୀୟ ଘଟଣା। ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳରୁ ଛୁରାମାଡ଼। ମାମଲାରେ ଦୁଇ ଅଟକ, ପୋଲିସର ତଦନ୍ତ। ସୁଧୁରୁଛି ଭାରତ ଚୀନ ସମ୍ପର୍କ। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଚୁକ୍ତି ପରେ ବିବାଦୀୟ ପୂର୍ବ ଲଦାଖର ଡେମଚୋକ ଓ ଦିପ୍ସାଙ୍ଗରୁ ଉଭୟ ପକ୍ଷ ସୈନ୍ୟ ଅପସାରଣ ସମ୍ପୂର୍ଣ୍ଣ। ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ସମନ୍ୱିତ ପାଟ୍ରୋଲିଂ। ଆଜି ପରସ୍ପରଙ୍କୁ ମିଠା ଖୁଆଇବେ ଦୁଇ ଦେଶର ସେନା। ଆଜି ଆଲୋକର ପର୍ବ ଦୀପାବଳି। ଉତ୍ସବ ମୁଖର ଗାଁଠୁ ସହର। ସନ୍ଧ୍ୟାରେ ଘରେ ଦୀପ ଜାଳିବେ ଲୋକ। ଆରମ୍ଭ ହେଲା କାଳୀ ପୂଜା। ମାଙ୍କୁ ଆରାଧନା ସହ ସାରା ଦେଶରେ ପୂଜାର୍ଚ୍ଚନା। ସେପଟେ ଦୀପାବଳି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ଆସନ୍ତାକାଲି ହେବ ଦୀପାବଳି ନୀତି ଓ ପୟା ଶ୍ରାଦ୍ଧ। ପଞ୍ଜିକା ଭିତରେ ଅସାମଞ୍ଜସ୍ୟ ଯୋଗୁଁ ଆଜି ଶ୍ରୀମନ୍ଦିର ବାହାରେ କାଉଁରୀ କାଠି ଜାଳି ବଡ଼ବଡ଼ୁଆ ଡାକିଛନ୍ତି ଅନେକ ଶ୍ରଦ୍ଧାଳୁ। କିଛି ସ୍ଥାନରେ ଆଜି ପୟା ଶ୍ରାଦ୍ଧ ପାଳନ ହେଉଥିବା ବେଳେ କିଛି ସ୍ଥାନରେ କାଲି ହେବ ପାଳନ। 25 ଲକ୍ଷ ଦୀପ ଆଲୁଅରେ ଝଲସିଲା ଅଯୋଧ୍ୟା ନଗରୀ। ରାମ ମନ୍ଦିର ଉଦ୍ଘାଟନ ପରେ ପ୍ରଥମ ଦୀପାବଳିର ପୂର୍ବ ସନ୍ଧ୍ୟାରେ ଆକାଶ ଛୁଆଁ ଉତ୍ସାହ। ସରଜୁ ନଦୀ ତଟରେ ତିଆରି ହେଲା ନୂଆ ରେକର୍ଡ। ଡ୍ରୋନ୍ ଲାଇଟ୍ରେ ରାମାୟଣର କଥାବସ୍ତୁ ସହ ଚିତ୍ତାକର୍ଷକ ଆତସବାଜି ପ୍ରଦର୍ଶନ।